ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି। ଏଇଟା ପିଓର ଭେଜ୍ ଅଛି, କିନ୍ତୁ ଏ ଦେଖିବାକୁ ପୁରାପୁରି ମାଛ ତରକାରୀ ପରି ହେଇଥାଏ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଏଇଟା ହେଉଛି କଞ୍ଚା କଦଳୀ ତରକାରୀ, ଯାହା ପିଓର ଭେଜ୍ ଅଛି। ଯଦି ଆପଣ ଏହି ତରକାରୀ ବନେଇକି କାହାକୁ ସର୍ଭ କରିବେ, ସେ ଜାଣିପାରିବେନି ଯେ ଏଇଟା ଭେଜ୍ ଅଛି କି ନନ୍ ଭେଜ୍ ଅଛି। ତ ଚାଲନ୍ତୁ, ଡେରି ନକରି ଏଇ ଟେଷ୍ଟି ଆଉ ୟୁନିକ୍ ବିନା ମାଛର ମାଛ ତରକାରୀ ବନେଇବା ଷ୍ଟାର୍ଟ କରିବା। ତରକାରୀ ବନେଇବା ପାଇଁ ମୁଁ ଏଠି 2ଟା କଞ୍ଚା କଦଳୀ ନେଇଛି ଆଉ ୟାକୁ ୱାଶ୍ କରି ନେଇଛି। ଏବେ ଏହାର ଚୋପାକୁ ବାହାର କରିବା। ତ କଦଳୀର ଉପର ଆଉ ତଳ ପାର୍ଟକୁ କାଟିକି ବାହାର କରି ନେବେ। ତାପରେ ଏହାର ଚୋପାକୁ ବାହାର କରିବା। ଚୋପାକୁ ବେଶୀ ମୋଟା କରିବେନି, ଟିକେ ପତଳା କରିକି ଏମିତି ବାହାର କରିନେବେ। ତାପରେ ୟାକୁ କଟ୍ କରିବା। ତ କଦଳୀକୁ ଏମିତି ଟିକେ କଣେଇକି କଟ୍ କରିବେ, ଯାହାଦ୍ୱାରା ଦେଖିବାକୁ ପୁରାପୁରି ମାଛ ପିସ୍ ପରି ଲାଗିଥାଏ। ତ ଏମିତି କରିକି ସବୁ କଦଳୀକୁ କଟ୍ କରିନେବେ। ତ ଏଠି ସବୁ କଦଳୀକୁ ମୁଁ କାଟି ନେଇଛି। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଗୋଟେ ମିକ୍ସିଂ ବାଉଲକୁ ମୁଁ ୟାକୁ ଟ୍ରାନ୍ସଫର୍ କରି ନେଇଛି। ଏବେ ଏଥିରେ 2 ବଡ଼ ଚାମଚ ବେସନ ଆଡ଼୍ କରିବେ। ତାପରେ ଏଥିରେ ମସଲା ଆଡ଼୍ କରିବା। ତ ଅଧ ଛୋଟ ଚାମଚ ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ତାପରେ ଏସବୁକୁ ଭଲ ଭାବରେ ମିକ୍ସ କରିନେବେ। ଏବେ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିକି ୟାକୁ ଭଲ ଭାବରେ ମିକ୍ସ କରିନେବେ, ଯାହାଦ୍ୱାରା ମସଲା ସବୁ କଦଳୀ ଉପରେ ଭଲ ଭାବରେ କୋଟ୍ ହେଇପାରିବ। ଏହି ମିକ୍ସଚରକୁ ବେଶୀ ପାଣିଆ କରିବେନି। ତ ଏଠି ରେଡ଼ି ହେଇଗଲା। ଆପଣ ଦେଖିପାରୁଥିବେ, ମସଲା ଭଲସେ କୋଟ୍ ହେଇଯାଇଛି। ଏବେ ୟାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ଏଠି ସୋରିଷ ତେଲକୁ ଗରମ କରି ନେଇଛି। ତେଲ ଗରମ ହେଇସାରିଲା ପରେ ଏଥିରେ ମ୍ୟାରିନେଟ୍ କରିକି ରଖିଥିବା କଦଳୀକୁ ଫ୍ରାଏ କରିବା। ଆପଣ ଚାହିଁଲେ ୟାକୁ ରିଫାଇଣ୍ଡ ତେଲରେ ବି ଫ୍ରାଏ କରିପାରିବେ, କିନ୍ତୁ ସୋରିଷ ତେଲରେ ଏ ଖାଇବା ପାଇଁ ବେଶୀ ଟେଷ୍ଟି ଲାଗିଥାଏ। ଏହାର ଗୋଟେ ପଟ ସାଇଡ଼କୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ। ତାପରେ ଏହାର ସାଇଡ଼କୁ ଚେଞ୍ଜ କରିଦେବେ ଆଉ ଆର ପଟ ସାଇଡ଼ଟାକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବେ, ଯାହାଦ୍ୱାରା କଦଳୀ ଭଲସେ ଫ୍ରାଏ ହେଇପାରିବ ଆଉ ଭଲସେ ସିଝିଯିବ। ତ କିଛି ସମୟ ଫ୍ରାଏ କରିସାରିଲା ପରେ ଏଠି ଉଭୟ ସାଇଡ଼ରୁ ଭଲସେ କୁକ୍ ହେଇଯାଇଛି ଆଉ ସଫ୍ଟ ମଧ୍ୟ ହେଇଯାଇଛି। ତ ଏବେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଏବେ ତରକାରୀ ବନେଇବା। ତ ସେଥିପାଇଁ ଗୋଟେ କଢ଼ାଇରେ ପାଖାପାଖି ଗୋଟେ ବଡ଼ ଚାମଚ ସୋରିଷ ତେଲକୁ ଗରମ କରିନେବେ। ତେଲ ହାଲକା ଗରମ ହେଇସାରିଲା ପରେ ଏଥିରେ ଅଧ ଛୋଟ ଚାମଚ ଜିରା ଆଉ ଗୋଟେ ତେଜପତ୍ର ପକାଇବେ ଆଉ ୟାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ଏବେ ଏଥିରେ କିଛି କଟା ପିଆଜ ଆଡ଼୍ କରିବେ। ପିଆଜ ଟିକେ ବେଶୀ କରିକି ଦେବେ। ପିଆଜ ଆଡ଼୍ କଲା ପରେ ୟାକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ପିଆଜକୁ ବେଶୀ ବ୍ରାଉନ୍ କରିବେନି। ତ ଏଠି ପିଆଜ ବି ଭଲସେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ସୋରିଷ ମସଲାର ପେଷ୍ଟ ଆଡ଼୍ କରିବା। ତ ମୁଁ ଏଠି 2 ଛୋଟ ଚାମଚ ସୋରିଷ ରସୁଣ ପେଷ୍ଟ ଆଡ଼୍ କରିଛି। ସୋରିଷ ପେଷ୍ଟ ଆଡ଼୍ କଲା ପରେ ୟାକୁ ହାଫ୍ ମିନିଟ୍ ପାଇଁ ଫ୍ରାଏ କରିନେବେ। ସୋରିଷ ପେଷ୍ଟ ଆଡ଼୍ କରିବା ଦ୍ୱାରା ଏହାର ଟେଷ୍ଟ ପୁରା ମାଛ ତରକାରୀ ପରି ଆସିଥାଏ। ତାପରେ ଏଥିରେ ଅଧ ଛୋଟ ଚାମଚ ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କରିବେ ଆଉ ମସଲାକୁ ଭଲ ଭାବରେ ମିକ୍ସ କରିନେବେ। ତ ସେଥିପାଇଁ ଏଠି ହାଫ୍ କପ୍ ପାଣି ଆଡ଼୍ କରିବେ। ପାଣି ଆଡ଼୍ କଲା ପରେ ମସଲାକୁ ଭଲ ଭାବରେ ମିକ୍ସ କରିକି ୟାକୁ ଆଉ ଅଧ ମିନିଟ୍ ପାଇଁ ଫ୍ରାଏ କରିନେବେ, ଯାହାଦ୍ୱାରା ମସଲାର କଞ୍ଚା ସ୍ମେଲଟା ପଡ଼ିଯିବ। ତ ଏଠି ମସଲା ବି ଭଲସେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ଟମାଟୋର ପେଷ୍ଟ ଆଡ଼୍ କରିବା। ତ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଗ୍ରାଇଣ୍ଡ କରିକି ଆଡ଼୍ କରିଛି। ଟମାଟୋ ପେଷ୍ଟ ଆଡ଼୍ କଲା ପରେ ୟାକୁ 2 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ, ଯାହାଦ୍ୱାରା ଟମାଟୋର କଞ୍ଚା ସ୍ମେଲଟା ପଡ଼ିଯିବ। ଟମାଟୋ ପେଷ୍ଟକୁ ଟିକେ ଡ୍ରାଏ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ତ ଏଠି ଆପଣ ଦେଖିପାରୁଥିବେ, ଟମାଟୋ ପେଷ୍ଟ ବି ପୁରାପୁରି ଡ୍ରାଏ ହେଇଯାଇଛି ଆଉ ଏ ଭଲସେ ଫ୍ରାଏ ହେଇଯାଇଛି। ତ ଏବେ ଏଥିରେ ପାଣି ଆଡ଼୍ କରିବା। ତ ପ୍ରଥମେ ଏଥିରେ ଗୋଟେ କପ୍ ପାଣି ଆଡ଼୍ କରିବେ। ପାଣି ଆଡ଼୍ କଲା ପରେ ୟାକୁ ଭଲ ଭାବରେ ମିକ୍ସ କରିନେବେ। ତ ଏଠି ମିକ୍ସ ହେଇଗଲା। ଏବେ ଏଥିରେ ଫ୍ରାଏ କରିକି ରଖିଥିବା କଦଳୀକୁ ଆଡ଼୍ କରିବେ ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ତାପରେ ମସଲା ସହିତ କଦଳୀକୁ ଭଲ ଭାବରେ ମିକ୍ସ କରିନେବେ। ମିକ୍ସ କରିକି ୟାକୁ ମ୍ୟାକ୍ସିମମ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବେ, ଯାହାଦ୍ୱାରା ତରକାରୀ ବହୁତ ଟେଷ୍ଟି ଲାଗିଥାଏ। କଦଳୀ ଏଠି ମସଲା ସହିତ ଭଲ ଭାବରେ କୁକ୍ ହେଇଯାଇଛି। ତ ଏବେ ଏଥିରେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ତ ଆପଣଙ୍କୁ ଯେତିକି ଗ୍ରେଭି ଦରକାର, ସେଇ ହିସାବରେ ଆପଣ ଏଠି ପାଣି କମ୍ ବେଶୀ କରିପାରିବେ, କିନ୍ତୁ କଦଳୀ ଟିକେ ବେଶୀ ପାଣି ସୋକ୍ କରିଥାଏ, ସେଥିପାଇଁ ହିସାବରେ ଦେଖିକି ଏଥିରେ ପାଣି ଆଡ଼୍ କରିବେ। ତ ପାଣି ଆଡ଼୍ କଲା ପରେ ୟାକୁ ଭଲସେ ମିକ୍ସ କରିନେବେ। ତାପରେ ୟାକୁ କଭର୍ କରିକି କୁକ୍ କରିବା। ତ ଏଠି ହେଇଗଲା। ଏବେ ୟାକୁ କଭର୍ କରିକି ମ୍ୟାକ୍ସିମମ୍ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବେ, ଯାହାଦ୍ୱାରା କଦଳୀ ଗ୍ରେଭି ସହିତ ଭଲସେ କୁକ୍ ହେଇପାରିବ। 5 ମିନିଟ୍ ପରେ ମୁଁ ଏହାର କଭର୍ ଖୋଲିଲି। ଏଠି କଦଳୀ ବି ଗ୍ରେଭି ସହିତ ଭଲସେ କୁକ୍ ହେଇଯାଇଛି ଆଉ ସିଝି ମଧ୍ୟ ଯାଇଛି।
ତ ଏବେ ଏଥିରେ ଅଧ ଛୋଟ ଚାମଚ ମୁଁ ଏଠି ଫିସ୍ ମସଲା ଆଡ଼୍ କରିଛି। ଯଦି ଫିସ୍ ମସଲା ନଥିବ, ଆପଣ ଏଠି ଗରମ ମସଲା ଆଡ଼୍ କରିପାରିବେ, କିନ୍ତୁ ଫିସ୍ ମସଲା ଆଡ଼୍ କରିବା ଦ୍ୱାରା ଏହାର ଟେଷ୍ଟ ପୁରା ମାଛ ତରକାରୀ ପରି ଆସିଥାଏ। ତ ଫିସ୍ ମସଲା ଆଡ଼୍ କଲା ପରେ ୟାକୁ ଆଉ ଅଧ ମିନିଟ୍ ପାଇଁ କୁକ୍ କରିନେବେ। ତ ଏଇଠି ଆପଣ ଦେଖିପାରୁଥିବେ, ଏ ତରକାରୀ ପୁରାପୁରି ରେଡ଼ି ହେଇଗଲା ଆଉ ଏ ଦେଖିବାକୁ ପୁରାପୁରି ମାଛ ତରକାରୀ ପରି ହେଇଛି ଆଉ ଗ୍ରେଭି ମଧ୍ୟ ପୁରା ପରଫେକ୍ଟ ଅଛି। ତ ଫାଇନାଲି ଏଇଠି ଆମର ଟେଷ୍ଟି ବିନା ମାଛର ମାଛ ତରକାରୀ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଧନ୍ୟବାଦ।